ନାରାୟଣାୟ ନମଃ। ହେ ବିଶ୍ୱପିତା ଜଗତର ନାଥ ନାରାୟଣ, ଚିରଦିନ ତୁମ ପଦକଞ୍ଜରେ ଚିରାଶ୍ରିତ ମୁହିଁ। ହେଲେ ପ୍ରଭୁ, ପାଇନାହିଁ ଏଯାଏ ତବ କରୁଣା କଣିକାରୁ କଣିକାଏ ମାତ୍ର। ଯାହା ଦେଇଛ ସବୁ ତୁମର ପ୍ରଭୁ, ମୁଁ ତୁମକୁ ସବୁ ଅର୍ପଣ କରି ପଶୁଛି ଶରଣ ତବ ଶ୍ରୀରଙ୍ଗା ପୟରେ। ମୋତେ ଗ୍ରହଣ କରନ୍ତୁ ପ୍ରଭୁ, ମୋତେ ଗ୍ରହଣ କରନ୍ତୁ।
ରାଜା ଆୟୁ,
ରାଜା ଆୟୁ।
କିଏ କିଏ ତୁମେ ମାତା?
ମୁଁ ହେଉଛି ପିତାମହ ବ୍ରହ୍ମଙ୍କ ଘରଣୀ ସାବିତ୍ରୀ।
ମାତା,
ଆଉ ମୁଁ ହେଉଛି ଦେବଦେବ ମହାକାଳ ଶିବଙ୍କ ଘରଣୀ ପାର୍ବତୀ ରାଜା।
ହେ ମାତା, ଆଜି ମୋର ବଡ଼ ଭାଗ୍ୟ ମାତା, ପାଇଲି ତୁମର ଦର୍ଶନ।
ରାଜା, ରାଜା,
ମୋର ଶତକୋଟି ପ୍ରଣାମ ଗ୍ରହଣ କରନ୍ତୁ ମାତା, ମୋର ଶତକୋଟି ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ମାତା, ହଠାତ୍ ମୋହରପୁରରେ କାହିଁକି ମାତା?
ଶୁଣି ଶୁଣିଛୁ, ଦାନୀ ଜ୍ଞାନୀ ମାନି ରାଜା ବିଚାରକ ରାଜା ଆୟୁ।
ମାତା,
ତେଣୁ ଆମେ ଆସିଅଛୁ ବିଚାର ଉଦ୍ଦେଶ୍ୟେ। ଆମ ଦୁହିଁଙ୍କର କଳି ହେବ ସମାଧାନ।
ତୁମର ବିଚାର?
ଏ ତ୍ରିଭୁବନେ କିଏ ବଡ଼ ଆଉ କିଏ ସାନ, ଦେବୁ ତୁଇ ଯଥାର୍ଥ ବିଚାର।
ହଁ ରାଜା,
ନା
ବିଶ୍ୱାସ କରିଣ ଆସିଛୁ ରାଜା ଆମ୍ଭେ ବେନି ତୋହରି ନିକଟେ। ଆମ ବେନିଙ୍କ କଳିର ଦେବୁ ତୁ ଯଥାର୍ଥ ବିଚାର ରାଜା।
ନା ମାତା ନା, ତୁମର ବିଚାର ଦେବା ପାଇଁ ଯୋଗ୍ୟ ନୁହେଁ ମୁହିଁ।
ରାଜା,
ରାଜା,
ଆଜି ମୋର ବଡ଼ ଭାଗ୍ୟ ମା, ପାଇଛି ବେନି ଦେବୀଙ୍କ ଦର୍ଶନ। ଆଜି ମୋର ବଡ଼ ଭାଗ୍ୟ।
ରାଜା,
ଧନ୍ୟ ଧନ୍ୟ ମା ଗୋ ଜନନୀ, ଦର୍ଶନ କରିଲି ବେନି ଚରଣ। ଧନ୍ୟ ହେଲା ଆଜି ମୋର ଜୀବନ। ତବ ପାଦ ଆରାଧନା, ତବ ପାଦ ଆରାଧନା କରିବି କି ବିଧାନ। ଦର୍ଶନ କରିଲି ବେନି ଚରଣ, ଧନ୍ୟ ହେଲା ଆଜି ମୋର ଜୀବନ। କି ଦେଇ ତୋଛିବି କିଛି ନାହିଁ ମୋର, ଯାହା ତ ଦେଖୁଛ ସେ ସବୁ ତୁମର।
ରାଜା,
ଯାହା ତ ଦେଖୁଛ ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର।
ରାଜା,
ଚରଣ ଗଲି ଶରଣ, ଚରଣ ଗଲି ଶରଣ, ରଖ ଏ ଆର୍ତ୍ତତ୍ରାଣ। ଦର୍ଶନ କରିଲି ତବ ଚରଣ, ଧନ୍ୟ
ଯଥାର୍ଥ ବିଚାର।
ମାତା,
ଆମ ଦୁହିଁଙ୍କର କଳି ନିଶ୍ଚୟ ହୋଇବ।
ମାତା,
ହଁ ରାଜା, କୁହ କୁହ ରାଜା, ଆମ ବେଣୀଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଆଉ କିଏ ନୀଚ?
ମାତା, ମାତା,
କରିଦିଅ ଆମର ବିଚାର। ଆଉ ରଖ ରଖ ରାଜା, ଯୁଗ ଯୁଗ ପାଇଁ ଅକ୍ଷୟ କିରତି।
ନା ମାତା ନା।
ଦିଅ ରାଜା ଦିଅ, ଆମ ଦୁହିଁଙ୍କର କଳି ହେବ ସମାଧାନ। ଆଉ ନିରାଶ ଫେରିଗଲେ ନିଶ୍ଚୟ ଘଟାଇବୁ ବିଘ୍ନ।
କହ କହ ରାଜା, ଆମ ବେଣୀଙ୍କ ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
କହ ରାଜା କହ, ଆମ ଦୁହିଁଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ?
ଏ ବୃଦ୍ଧ ବ୍ରାହ୍ମଣୀ ସାବିତ୍ରୀଟା ବଡ଼ ନା ଏ ଶିବଙ୍କ ଭରଣୀ ଶିବାନୀ ବଡ଼?
ଦିଅ ରାଜା ଦିଅ, ଆମ ଦୁହିଁଙ୍କ ମଧ୍ୟରୁ ବଡ଼ କିଏ ସାନ କିଏ?
କହ କହ ରାଜା, ଆମ ବେଣୀଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଆଉ କିଏ ନୀଚ?
ଦେବୀ, ଦେବୀ ମାତା ଦେବୀ, ତୁମ୍ଭ ବେଣୀଙ୍କର ଦେବୀ ଯଥାର୍ଥ ବିଚାର।
ରାଜା,
ନିନ୍ଦା କରନ୍ତୁ ଏ ବିଶ୍ୱବାସୀ କିମ୍ବା ପ୍ରଶଂସା କରନ୍ତୁ, ତଥାପି ନାହିଁ ମୋ ଶୋଚନା।
ରାଜା,
ବାଲ୍ୟକାଳୁ ଭକ୍ତି ଆରାଧନା କରି ଆସିଛି ପ୍ରଭୁ ନାରାୟଣ ରୂପୀ ଶାଳଗ୍ରାମଙ୍କୁ।
ରାଜା,
ରାଜା,
ତାଙ୍କୁ ରାଖି ସାକ୍ଷୀ ରଖି ଦେବୀ ତୁମ୍ଭ ବେନି ମାତାଙ୍କର ଯଥାର୍ଥ ବିଚାର।
ରାଜା,
ରାଜା, ଆଉ ବିଳମ୍ବ କାହିଁକି ରାଜା? ଟେକି ଦିଅ ଆମର ହସ୍ତରେ, ଆଉ ମୁଁ ନିଶ୍ଚୟ ଭସାଇ ଦେବି ପ୍ରଭୁ ସାଳଗ୍ରାମ ଏ ଜଳର ମଧ୍ୟରେ। ଆଉ ଏ ଚାଣ୍ଡାଳୀ ପାର୍ବତୀ ଠାରୁ ମୁଁ ନିଶ୍ଚୟ ହେବି ବଡ଼। ଆଉ ଏ ଚାଣ୍ଡାଳୀ ପାର୍ବତୀ ନିଶ୍ଚୟ ଢାଳିବ ପ୍ରଣାମ ମୋହରି ଚରଣେ।
ତାହା ତ ନିଶ୍ଚୟ କହିବ ସମୟ। ଆଗ ହାତରେ ଧର ସେଇ ପ୍ରଭୁ ସାଳଗ୍ରାମେ, ଆଉ ଭସାଅ ଭସାଲ ବୃଦ୍ଧ ବ୍ରାହ୍ମଣୀ ସେଇ ଜଳର ମଧ୍ୟରେ।
ଅବଶ୍ୟ ଅବଶ୍ୟ ଦେଖିବ, ହଁ ହଁ, ଅବଶ୍ୟ ଦେଖିବ ଜଗତ ଏ 33 କୋଟି ଦେବତା ମଣ୍ଡଳୀ। ମୁଁ ନିଶ୍ଚୟ ଭସାଇ ଦେବି ପ୍ରଭୁ ସାଳଗ୍ରାମ ଏ ଜଳର ମଧ୍ୟରେ। ହଁ ହଁ, ଜଳର ମଧ୍ୟରେ। ଦିଅ ରାଜା, ପ୍ରଥମେ ମୋର ହସ୍ତରେ ଟେକି ଦିଅ ପ୍ରଭୁ ସାଳଗ୍ରାମ।
ନିଅ ମାତା, ନିଅ ମାତା, ପ୍ରଭୁଙ୍କର ସାଳଗ୍ରାମ ଭସାଅ ଜଳର ମଧ୍ୟରେ, ଆଉ ଏ ସଂସାରରେ ହୁଅ ତୁମ୍ଭେ ବଡ଼। ନିଅ ମାତା,
ଏ ଚାଣ୍ଡାଳୀ ପାର୍ବତୀ, ଆରେ ଦେଖ କିପରି ଭସାଉଛି ପ୍ରଭୁ ସାଳଗ୍ରାମ ଏ ଜଳର ମଧ୍ୟରେ।
ତାହେଲେ ଆଉ ବିଳମ୍ବ କାହିଁକି ଲୋ ସାବିତ୍ରୀ? ଯଥା ଶୀଘ୍ର ବସାଅ ପ୍ରଭୁ ସାଳଗ୍ରାମେ ଜଳର ମଧ୍ୟରେ।
ଦେଖ ଚାଣ୍ଡାଳୀ,
ଦେଖିବା କିଏ ହେବ ବଡ଼ ଆଉ କିଏ ସାନ।
ଦେଖ ଚାଣ୍ଡାଳୀ ପାର୍ବତୀ, ଦେଖ।
ଦେଖ ଅହଙ୍କାରୀ ନାରୀ ବୃଦ୍ଧ ବ୍ରାହ୍ମଣୀ ସାବିତ୍ରୀ, ଦେବ ଦେବ ଗୋପତି ଭୋଳାନାଥଙ୍କୁ କରିଲି ଧିକ୍କାର।
ଏ ପାର୍ବତୀ, ପାର୍ବତୀ,
ତେଣୁ ନାରାୟଣ ରୂପୀ ସାଳଗ୍ରାମ ବୁଡ଼ି ଗଲେ ସେଇ ଜଳର ମଧ୍ୟରେ।
ଏ ପାର୍ବତୀ,
ଆଉ ତୁହିଟା ଜସାନ ହୋଇଗଲୁ ଆଜି ଏ ବିଶ୍ୱ ଦରବାରେ।
ପାର୍ବତୀ, ପାର୍ବତୀ,
ସାବିତ୍ରୀ, ସାବିତ୍ରୀ,
ଦେଖ ନା ତୁଚ୍ଛ ମଣିମା, ଏ ବଣର ପଥର କେବେ ନ ଭାସିବ ଦଳେ।
ହଁ
ଦେଖା ତୋର ଶକ୍ତି ପାର୍ବତୀ, ଦେଖା ତୋର ଶକ୍ତି, ଦେଖା।
ଅଛି, ସେ ବିଶ୍ୱାସ ଯଥେଷ୍ଟ ମୋ ଉପରେ ଅଛି। ମୋହର କର ସ୍ପର୍ଶ ନିଶ୍ଚୟ ଭାସିବେ ପ୍ରଭୁ ସାଳଗ୍ରାମ ସେଇ ଜଳର ମଧ୍ୟରେ।
ଦେଖିଦିଅ ରାଜା, ଏ ଚାଣ୍ଡାଳୀ ପାର୍ବତୀ ହସ୍ତରେ ଟେକିଦିଅ ପ୍ରଭୁ ସାଳଗ୍ରାମ। ମୁଁ ଦେଖିବି କିପରି ଭସାଇବୁ ତୁ ଏ ପର୍ବତର କନ୍ୟା ପାର୍ବତୀ। ହଁ, ଦେଖା ଏ ସାଳଗ୍ରାମ ଭସାଇ ଦେଖା।
ଦିଅ ଦିଅ ରାଜା, ମୋହର କରରେ ଟେକି ଦିଅ ପ୍ରଭୁ ସାଳଗ୍ରାମେ। ଦିଅ ଦିଅ ରାଜା।
ଏଇ ନିଅନ୍ତୁ ମାତା, ମୋର ଆରାଧ୍ୟ ଦେବତା ନାରାୟଣ ରୂପୀ ସାଳଗ୍ରାମ ଭସାଅ ଜଳର ମଧ୍ୟରେ, ଆଉ ହୋଇଯାଅ ବଡ଼। ନିଅ ମାତା।
ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣ।
ପ୍ରଭୁଙ୍କର ସାଳଗ୍ରାମ ବୁଡ଼ିଗଲା ଜଳର ମଧ୍ୟରେ।
ଏ ରାଜା ଆୟୁ,
ହେଲେ ମାତା ପାର୍ବତୀଙ୍କର କରର ସ୍ପର୍ଶରେ ନାରାୟଣ ରୂପୀ ସାଳଗ୍ରାମ ଭାସିଲା ଜଳର ମଧ୍ୟରେ।
ଏ ରାଜା,
ତେଣୁ ଏ ଜଗତରେ ମାତା ପାର୍ବତୀ ହେଉଛନ୍ତି ତୁମ୍ଭଠାରୁ ଶ୍ରେଷ୍ଠ।
ନ ରାଜା ନ, ତୁ ମୋ ସହିତ ଛଳନା କଲୁ ରାଜା। ଏ ପର୍ବତର ଜାତ ପାର୍ବତୀ କି କଲୁ ବଡ଼, ମୋତେ ତୁ ଦେଲୁ ଘୋର ଅପମାନ।
ମାତା, ମାତା,
ଛାଡ଼ିବିନି ରାଜା, ଧ୍ୱଂସ କରିଦେବି ତୋର ମାନ ସମ୍ମାନ ଏ ଦୁନିଆ ଦଣ୍ଡରେ। ହଁ ହଁ, ଧ୍ୱଂସ କରିଦେବି ତୋର ମାନ ସମ୍ମାନ ଏ ଦୁନିଆ ଦଣ୍ଡ।
ବୃଦ୍ଧା ବ୍ରାହ୍ମଣୀ, ତୁଚ୍ଛାଟାରେ ବଢିବା ଦେଖା ନାହିଁ ମୋହର ନିକଟେ।
ପାର୍ବତୀ, ପାର୍ବତୀ,
ହାରି ହରାଇଛୁ ସମ୍ମାନ ମୋହର ନିକଟେ।
ଏ ପାର୍ବତୀ,
ଚାଲିଯା, ଚାଲିଯା କହୁଛି ପୁରକୁ ତୋହର। କହିଦେବୁ, କହିଦେବୁ ତୋର ସେଇ ଅପୂଜ୍ୟ ବ୍ରହ୍ମାଟାକୁ।
ଏ ପାର୍ବତୀ,
ଏ ପାର୍ବତୀ ନିକଟେ ହାରି ହରାଇଛୁ ସମ୍ମାନ ତୋହର।
ତୁ ଭୁଲି ଯାଉଛୁ ପାର୍ବତୀ, ତୁ ମତେ ଭାବନା ଦୁର୍ବଳ, ମୁଁ ମଧ୍ୟ ତୁମ ମାନ ଠାରୁ ନେବି କଠୋର ପ୍ରତିଶୋଧ।
ଆଚ୍ଛା ସାବିତ୍ରୀ,
କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। ଆଉ ଏ ଅଯୋଧ୍ୟାର ରାଜା ଆୟୁ ଠାରୁ ଗୋଟି ଗୋଟି କରିନେବି ପ୍ରତିଶୋଧ। ହଁ ହଁ, ଗୋଟି ଗୋଟି କରି ପ୍ରତିଶୋଧ।
ରାଜା ଭୟ କରେ ନାହିଁ, ମୁଁ ପରା ଅଛି, ମୁଁ ପରା ସଦା ସର୍ବଦା ରହିଛି, ରହିବି ତୋହରି ସାଥିରେ।
ମାତା,
ହଁ ରାଜା, ମୁଁ ସଦା ସର୍ବଦା ରହିଛି, ରହିବି ତୋହରି ସାଥିରେ।
ରକ୍ଷା କରନ୍ତୁ ମାତା।
ଆଉ ଆଖିକୁ ଆଖିକୁ ଆଖି ପତା ଜକି ରହିଲା ଭଳି ସଦା ଛାଇ ହୋଇ ରହିବି ମୁଁ ତୋହରି ନିକଟେ ରାଜା।
ମାତା,
ହଁ ରାଜା, ସଦା ଛାଇ ହୋଇ ରହିବି ମୁଁ ତୋହରି ନିକଟେ।
ମାତା,
ସବୁ ପରେ ଗୋଟାଏ କଥା ମନେ ରଖିଥିବୁ ରାଜା, ମୋ ଭକ୍ତମାନଙ୍କୁ ଯିଏ ଦେଇଥାଏ ଦୁଃଖ ନିର୍ଯାତନା ଦାରୁଣ କଷଣ, ମୁଁ ସେମାନଙ୍କ ପାଇଁ ସାଜିଥାଏ ଦୁଷ୍ଟ ବିନାଶିନୀ ଶିବାନୀ।
କଣ ମାତା? କ୍ଷମା କର ମାତା, ମୋର ନାହିଁ କିଛି ଦୋଷ। ହେ ପ୍ରଭୁ ନାରାୟଣ, କାହିଁକି ପ୍ରଭୁ, କାହିଁକି, କାହିଁକି ତୁମର ଏ କଠୋର ପରୀକ୍ଷା? କାହିଁକି ଏ ସାଳଗ୍ରାମ ମୋ ପାଇଁ ହୋଇଗଲା କାଳ?
ବେଳେ ବେଳେ ଥରେ ଲେଖା ହୋଇଥାଏ, ଯେତେ ଚାହିଁଲେ କି ଆଉ ବଦଳାଇ ହୁଏ। କପାଳରେ ଯାହା ଥରେ ଲେଖା ହୋଇଥାଏ, ଯେତେ ଚାହିଁଲେ କି ଆଉ ବଦଳାଇ ହୁଏ। ଅତି ଆଦରରେ କଲି ଯାହାକୁ ନିଜର, ପଲକରେ କରିଦେଲ ସିଏ ସାତ ପର। ଏମିତିକା ହେବ ବୋଲି କିଏ ଜାଣିଥିଲା କାଲି, ଏମିତିକା ହେବ ବୋଲି କିଏ ଜାଣିଥିଲା କାଲି।